କେତେ ନାଖେ ବା?
ଭାତ ସିନା ବାଢ଼ି ଖାଇପାରୁନି, କିନ୍ତୁ ବାଦାମଟା ବାଢ଼ିକି ଖାଇପାରିବି।
ହଁ, ପୁରା ଠିକ କଥା କହିଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ସବୁ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ବ୍ଲଗ୍ସ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଭଲ ଲାଗିଲା, ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କୁ ଆଉ କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି। ଇଏଲୋ ମାଧବ ପୁରା ରେଡ଼ି। ଟିକେ ହାଇ କରିଦିଅ ଆଉ ଫ୍ଲାଇଙ୍ଗ କିସ୍ ଗୋଟେ। ହଁ, କୁଆଡ଼େ ଯାଉଛ?
ଭାଇ।
ଭାଇ ଘରୁ? ଆଉ ବଡ଼ ଆମା ଘରୁ ନାଇଁ? ବଡ଼ ଆମା ଘରୁ ହେଲେ ଆଉ ଯାଅ, କାନର ହାତ କାଟିଦିଅ। ଚପଲ ପିନ୍ଧିକି ଯାଅ। ହଉ, ବାଏ ବାଏ। କାଇଁ ବାଏ ବାଏ ଟିକେ? Bye bye.
କାଇଁ ସେ ସୁଖ ଓ କି ଦୁଃଖ। ଓ କି ଦୁଃଖ।
ମୁଁ ତ ପୁରା ଗାଧେଇ ପାଧେଇ ରେଡ଼ି, ଖାଇବାକୁ ପ୍ରସ୍ତୁତ। ଆଉ ଖୁସି ତ ଗାଧେଇନି ଆଉ ମାଧବକୁ ରେଡ଼ି କରି ସିଏ ବି ପଳେଇଲାଣି, ଦେଖିଥିବେ। ଚାଲନ୍ତୁ, କ'ଣ ଟିକେ ଜଳଖିଆ କରିଦେବା, ତାପରେ ଦିନ ଯାକ ରୁଟିନ୍ ଆରମ୍ଭ କରିବା। ରହିଲା ଆଜିର ଖାଇବା ଛତୁଆ। ଆସନ୍ତୁ, କିଏ କିଏ ଖାଇବେ। ସକାଳୁ ସବୁଠୁ ବେଷ୍ଟ ଖାଦ୍ୟ ହେଲା ଛତୁଆ, ହଁ ନା ନାଇଁ? ସେଥିରେ ସବୁ ପ୍ରକାର ପ୍ରୋଟିନ୍ ମିଶିକି ଥିବ, ଟିକେ ଖାଇଦେବା କଥା ଆଉ କ'ଣ। କେତେ ନାଖେ ବା? ଛୋଟିଆ ଛୋଟିଆ ଦଉଛି। ସେଦିନ କିଲୋଟେ ଦିଅ ବା। ସେଦିନ ତମେ ଆଗା ଦେଇଥିଲ ପରା? ନାଇଁ ନାଇଁ, ଆଉ ଦିଅନି, ଆଉ ଦିଅନ। ନା ନା, କିଏ ଖାଇବା ପାଇଁ ନା, ଆମେ ତିନି ଜଣ ସବୁ କଣ ସେତିକି ତ ବିଜାରିଆ ହେଇଯିବ।
ତଳେ ଯୋଉଟା ରହିଯାଉନି ତଳେ ଯୋଉ।
କାଦୁଅ ସବୁ ଲାଗିକି ରହିଛି। ଖରାଦିନ ଚଣା ଗୁରା ତାର ମଞ୍ଜି ଯେ ଗୋଟାଳିଆ ଗୋଟାଳିଆ ହେଇକିରି। ଏଥିରେ ଶାଗ ତୋଳିବାକୁ ପଳେଇଲୁଣୁ, ଖାଉନି ଆଜି? କାଇଁ ଜାଗା ଆଣୁ, ମୋତେ ଦେଲେ ମୁଁ କେମିତି ରଖିବି? ଏଇଠି ରଖିଦ। କ'ଣଟା ଗୋଟେ ଆଣିକି ସିନା ରଖିଲେ ହବ। ଖାଇକିରି ତୋଳିଥିଲେ ହେଇନଥାନ୍ତା କି? ଭାତ ବଢ଼ା ହେଲାଣି। ଆଁ ବଢ଼ା ହେଇଛି, ସେ ଯାଇଛି ଶାଗ ତୋଳି। ଏ ଯେଉଁ ଲୁଗାପଟା ଏଠି ପକେଇକିରି ଆଉ ଗୋଟଉନୁ ସାଇଜରେ ଭାଙ୍ଗୁନୁ। ଥଣ୍ଡା ହେଇଯାଇଛି ଆକୁ ବି। ଖାଲି ଆମ୍ବ ଖାଇବ, ଅଙ୍ଗୁର ଖାଇବ ବୋଲେ କ'ଣ ହବ? ହଁ ନା ନାଇଁ? ଇଏ ବୋପା, ଆଉ ପୁରା ଚନ୍ଦନ ଟିକିଲି ମାରିଦେଇଛି ମିକ୍ସ କରିକି। ଡାକିଦେ ବାପା, ଆସ ଖାଇବା। ଡାକିଦେ, ଡାକିଦେ ଟିକେ।
ଆସ ଖାଇବା।
ଇଏ ଲାଜ କୋଉ ଦିନଠୁ ବା?
ବାବୁ।
କାଇଁ କାଇଁ?
କଣ ଖାଉଛ? କଣ କହିଦେ।
କହିଦେ।
ମାଉ।
ଆଉ?
ଆଉ ସନ୍ତୁଳା।
ଛତୁଲା।
ଫଳ।
ଫଟୋ ଉଠେଇ ଦେ ଆମ ଦି ଜଣ। ସାଙ୍ଗମାନେ, ରୋଷେଇ ବାସ ମୋର ଅଧା ହେଲାଣି, ସନ୍ତୁଳା ହେଲାଣି, ଶାଗ ଭଜା କରୁଛି। ଦେଖନ୍ତୁ, ଶାଗ ବି ରେଡ଼ି। ଶାଗ ଭଜା କରିଦେବା, ସନ୍ତୁଳା, ଟମାଟୋ ଖଟା, ଭାତ, ଡାଲି, ବାସ୍। ଆଉ ମାଧବ ଖୋଇବା ଟିକେ ବ୍ୟସ୍ତରେ ଅଛି, ବ୍ୟସ୍ତରେ କାମ। ଶାଗଟା ହେଇଯାଉ ଭଲ। ଆମ ବୋଉକୁ ଟିକେ ଆକ୍ଚୁଆଲି କଞ୍ଚା ନଡ଼ିଆ ଭଜା ଟିକେ ଭଲ। ଆଉ କାହା ପସନ୍ଦ ଟିକେ କହିବେ ତ। ଆଉ ବେଶୀ ସିଝିଗଲେ ତାକୁ ଶାଗ ଭଲ ଲାଗେନି। ବାଦାମ ସିଝାଇ ବସିଯାଇଛି, ତା ଉପରଓଳି ଖିଆ ହବ। ସନ୍ତୁଳା ଭାତ ଆଜି ବୋଉର ଗ୍ୟାଷ୍ଟ୍ରିକ୍ ପାଇଁ ଭଲ ନାଇଁ। ଆମର ପଖାଳ ଭାତ ଆଜି। ମୁଁ ପଖାଳ ନ ଖାଇ ସନ୍ତୁଳା ହେଇଛି ବୋଲି ଗରମ ଖାଇଛି। ଆଉ ଥଣ୍ଡା ଟିକେ ହେଇଯାଇଛି ତ ସେଇଥିପାଇଁ। ଆଉ ନହେଲେ ସେ ପଖାଳ ନ ଛାଡ଼ି ଲଙ୍କା ହଉ।
ଆଜି ଆମେ ମା ଝିଅ ଏକୁଟିଆ, ପିଲାମାନେ ସବୁ ନିଦ, କେହି ଉଠୁନାହାନ୍ତି। କେହି ମାନେ କ'ଣ, ମାଧବ ତ ଖାଇକି ଶୋଇଛି, ଆଉ ଖୁସି ଆଜି ଟିକେ ଲେଟ୍ରେ ଖାଇଥିଲା, ତାକୁ ଆଉ ଭୋକ ନାହିଁ, ସେ ଶୋଇଛି। ଆମେ ଖାଇଦେବୁ ଆଉ।
ଭୋକ ହେଲେ ହେଲେ ଶୋଇବ।
ହଁ, ତାକୁ ଭୋକ ହେଲେ ହେଲେ ସେ ଶୋଇବ। ତା ନିଦ ରାଗିଯାଏନି, ଭାଙ୍ଗିବାଟା କଷ୍ଟ। ଆମେ ଖାଇଦେବା ଆଉ। ସାଙ୍ଗମାନେ, ସନ୍ଧ୍ୟା ହେଇଗଲା, ବାଦାମ ଖାଇବାର ସମୟ ଆସିଗଲା। ଟିଭି ଦେଖା ବେଳେ ବାଦାମ ଅନ୍ଧାର ହେଇକି ଅଛି ଆମ ଘରେ। ଟିଭି ଦେଖା ବେଳେ ବାଦାମଟା ମନେ ପଡ଼ିଲା। ବାଦାମଟା ଆକ୍ଚୁଆଲି ଖୁସିର ବାବାଙ୍କୁ ବହୁତ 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 ପସନ୍ଦ, କିନ୍ତୁ କ'ଣ କରିବା, ଯେହେତୁ ନାହାନ୍ତି, ପୁରା ମିସ୍ you, miss you. ବାଦାମ ଗୋଟେ ଗୋଟେ ଖାଇ ମିସ୍ you. ଚାଲ, ବାଦାମକୁ ଏନ୍ଜୟ କରିବା, ସମସ୍ତଙ୍କ ଭାଗ ବାଣ୍ଟି ଦେବା। ଖୁସି ତ ଖାଇବନି, ଖୁସି ଖାଇବନି ବେଟା। ମୋ ପାଇଁ ଟିକେ ରଖିଦା, ତାର ଗ୍ୟାଷ୍ଟ୍ରିକ୍ ଦେହ, ତାକୁ ବି ଡର। ତାଇ ଟିକେ ଟିକେ ରଖିଦେବା, ଭାଗ ବାଣ୍ଟିଦେବା ସମସ୍ତଙ୍କୁ।
Fly so high, I'm hypnotized. What's up is down.
ଖାଇପାରୁନି, କିନ୍ତୁ ବାଦାମଟା ବାଢ଼ିକି ଖାଇପାରିବି।
ହଁ, ପୁରା ଠିକ କଥା କହିଛି। ଆସନ୍ତୁ ସାଙ୍ଗମାନେ, ବାଦାମ ଖାଇବା। ଖରାଟିଆ ବାଦାମ ମଞ୍ଜି ପୁରା ସଲିଡ଼ ଦେଖନ୍ତୁ, ମାନେ କେଉଁଥିରେ ନାହିଁ ମଞ୍ଜି ବାହାରିବନି, ଯେଉଁଟା ଦେଖିବେ ସେଇଟା ମଞ୍ଜି। ଖରା ବାଦାମରେ ବଢ଼ିଆ। ବର୍ଷା ଦିନ ବାଦାମରେ ଏତେ ମଞ୍ଜି ନାହିଁ, ଏବେ ଯେଉଁଟା ଦେଖିବେ ପୁରା ଗୋଟା ଗୋଟା ମଞ୍ଜି ସବୁଥିରେ ସଲିଡ଼। ବାଦାମ ଖାଇବ ଗୋଟେ ଜିନିଷ କେବେ ବିଜାର ନାହିଁ, ଟାଇମ୍ ପାସ୍। ହଁ ନା ନାଇଁ?
ପାଟି କାଟୁ।
ପାଟି କାଟ, ଜଳୁସୁଆ ଲୋକର ସବୁବେଳେ ପାଟି ହିଁ କାଟିବ, ହଁ ନା?
ଗାଁରେ କଣ ହେଲା କଣ ନହେଲା ସେ କଥା ଅଙ୍କଲକୁ କହିବା କଣ ଦରକାର?
ମୁଁ ଆଣିଥିଲି ମୋ ପାଇଁ, ୟା ପାଇଁ ଆଣିନି, ମୋ ଦେହରୁ ଭାଗ ବାଣ୍ଟିଲାଣି। ଆମ ବୋଉ ଯେ ସିଆଡ଼େ ଗପ ଚଲେଇଛି, ତାକୁ ଗୋଟେ ସହଯୋଗ ମିଳିଯାଇଛି ଆଜି ଗପ ମାରିବାର। ଗାଁ ଗହଳି ଜାଣିଥିବେ, ଗପ ଷ୍ଟାର୍ଟ ହେଲା ମାନେ ଶେଷ ନାହିଁ।
ଆମେ କିଛି
ତା ବାଦାମ ଥୁଆ ହେଇଛି ଆମର, ସରିଯିବ ସେ ଆଇଲା ବେଳକୁ। ସିରିଆଲ ଟାଇମ୍ ହେଲେ ପଳେଇ ଆଇବା, ଶ୍ୟାମା ଦେଲା ବେଳକୁ ପଳେଇ ଆଇବ। 5ଟା 6ଟା ପାଖାପାଖି ହେଲାଣି ନା, 6ଟାରେ ଦଉଛି ନା ଶ୍ୟାମା। ସାଙ୍ଗମାନେ, ବାଦାମ ଖାଇକି ପୁରା ହାଲିଆ ହେଇଗଲୁ, ମାନେ ଉପରକୁ ତଳକୁ, ଉପରକୁ ତଳକୁ, ଉପରକୁ ତଳକୁ, ଉପରକୁ ତଳକୁ, ଯେମିତି ମାଧବ ଫ୍ଲାଇଂ କିସ୍ ଗୋଟେ ସେମିତି। ବାଦାମ ଖାଇବାଟା ଭଲ, କିନ୍ତୁ ଛଡ଼େଇକି ଖାଇବାଟା ମାନେ ହାଲିଆ, ହଁ ନା ନାଇଁ? ଅଧିକା ହେଲେ ହାଲିଆ, ଆରି ଭଳିଆ କେତେଟାକୁ ହାଲିଆ। ଓହୋ, ଏଇଟା କୋଉ ବଡ଼ କଥାଟା, କାନିରେ ମୁହଁ ପୋଛିବାଟା।
ସିଗାଡ଼ି ପୋଛିଲି।
ପୋଛେ ସିଙ୍ଗାଣି ପୋଛିବା ଏତେ ସାହସ ଅଛି ତୋ ମୁହଁରେ ନେସି ଦେବିନି କି ସାଙ୍ଗିନା? ଆହା ହା ହା, ମୁଁ ସିଙ୍ଗାଣି
ବାହାରିନି।
ବାହାରିନି ଆଉ ତୋର ବାହାରେ ଗଙ୍ଗା ନଦୀ ନା ଥଣ୍ଡା ହେଇଯାଇଛି ଆଉ। ହଉ ହଉ, ତୋ ସାଙ୍ଗରେ ବକ ବକ ହେଇଯାଇ ସାଙ୍ଗମାନେ ବୋରିଂ ହେଇଯିବେ। ହଉ ସାଙ୍ଗମାନେ, ରହିଲୁ ଆଜି ପାଇଁ ଏତିକି। ଯଦି ଭଲ ଲାଗିଥାଏ ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.